ଆସନ୍ତୁ ଆମମାନେ ଆଜିର ଏଇ ଟ୍ରେନିଂ କ୍ଲାସରେ ଆମମାନେ ପ୍ରଥମେ ପ୍ରଭୁଙ୍କର ଗୌରବ ନିମନ୍ତେ, ତାହାଙ୍କର ଧନ୍ୟବାଦ ଓ ପ୍ରଶଂସା ନିମନ୍ତେ ଆମମାନେ ଗୋଟିଏ ଗୀତ ବୋଲି ଆମମାନେ ଆରମ୍ଭ କରିବା। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର। ହେ ମୋହର ମନ, ଯେତେ ଯା ପାଇଛୁ ମଙ୍ଗଳ ଦାନ, ନ ପାଶୋର କେବେ ନ ପାଶୋର। ପରୀକ୍ଷା ଯେତେ ସହିବୁ ଯେବେ, ଧନ୍ୟ ଲଭିବ ତୋ ଜୀବନ ତେବେ। ଜୀବନ ଶେଷରେ ମହା ଆନନ୍ଦରେ, ଜୀବନ ଶେଷରେ ମହା ଆନନ୍ଦରେ, ଜୀବନ ମୁକୁଟ ହେବ ତୋହର। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର, ଧନ୍ୟବାଦ କର। ହେ ମୋହର ମନ। ଆସନ୍ତୁ ଆମମାନେ ଏଇ ଟ୍ରେନିଂ କ୍ଲାସରେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କ ନାମର ଧନ୍ୟ ହଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ତେବେଳେ ଆମେ ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ଆମମାନଙ୍କୁ ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରରେ ପ୍ରଭୁ, ଆମମାନେ ଯେତେବେଳେ ଆମେ ତୁମ ଉପସ୍ଥିତିରେ ମଧ୍ୟରେ ଆମେ ଅଛୁ, ତୁମର ସେଇ ସ୍ୱର୍ଗୀୟ ହସ୍ତ ସ୍ପର୍ଶ କର ଏବଂ ପ୍ରଭୁ ଯୀଶୁ ରାଜା, ଆମମାନଙ୍କୁ ପ୍ରଭୁ ତୁମର ସେଇ ବାକ୍ୟରେ ଆମମାନେ ତାଲିମ ନେବା ପାଇଁ, ଆମେ ଟ୍ରେନିଂ ନେବା ପାଇଁ ପ୍ରଭୁ ତୁମର ସେଇ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଶିଖାଅ। ପ୍ରିୟ ପ୍ରଭୁ, ଆଜି ଆମମାନେ ପ୍ରାର୍ଥନା କରୁଛୁ, ଆଜି ଅନେକ ଯେଉଁ ଅର୍ଗାନାଇଜେସନ ଗୁଡ଼ିକ ଆଜି ଅଛି, ଆମେ ପ୍ରାର୍ଥନା କରୁଛୁ ଯାହାକି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଅର୍ଗାନାଇଜେସନ ଗୁଡ଼ିକ ତୁମର ଗୌରବ ନିମନ୍ତେ ଆଉ ତୁମର ସେବା କାର୍ଯ୍ୟ କରୁଛନ୍ତି। ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ, ଦୟାକରି ପ୍ରତ୍ୟେକ ଅର୍ଗାନାଇଜେସନ ଗୁଡ଼ିକୁ ଆଶୀର୍ବାଦ କର, ପ୍ରତ୍ୟେକ ତୁମରି ସେଇ ସେବା ସଂସ୍ଥା ଗୁଡ଼ିକୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଆମମାନେ ତୁମରି ଉପସ୍ଥିତି ମଧ୍ୟରେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ଆଜି ୟୁଟ୍ୟୁବ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଦେଖୁଛନ୍ତି ବା ତୁମର ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଦୟାକରି ସେମାନଙ୍କୁ ସ୍ପର୍ଶ କର ଏବଂ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତୁମର ବାକ୍ୟ ଶୁଣି ସେମାନେ ପରିତୃପ୍ତ ହୋଇ ସେମାନଙ୍କର ଜୀବନରେ, ସେମାନଙ୍କର ପରିବାର ଜୀବନରେ ଆଶୀର୍ବାଦ ପାଇବେ ପ୍ରଭୁ। ସେଥିପାଇଁ ନିବେଦନ କରୁଛୁ, ଦୟାକରି ଆଶୀର୍ବାଦ କର। ଧନ୍ୟବାଦ ଦଉଛୁ, ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ। ଏହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଆମମାନଙ୍କର ପ୍ରତ୍ୟେକ ପ୍ରିୟ ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ସାଙ୍ଗମାନଙ୍କୁ ଏହି ଟ୍ରେନିଂ କ୍ଲାସ୍ ନିମନ୍ତେ ମୋର ସ୍ୱାଗତମ କରୁଛି, ଯାହାକି ମୁଁ welcome କରୁଛି। I welcome dear friends, dear all the brothers and sisters, all of you in the name of our Lord and Savior Jesus Christ. ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର। ଏବଂ ଆମମାନେ ଯେଉଁମାନେ ଆଜି ୟୁଟ୍ୟୁବ ମାଧ୍ୟମରେ ଦେଖୁଛୁ, ଦୟାକରି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସେୟାର କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ, ଏନ୍ଜୟମେଣ୍ଟ କରିବା ସଙ୍ଗେ ସଙ୍ଗେ, ପ୍ରଭୁଙ୍କ ଉପସ୍ଥିତିକୁ, ପ୍ରଭୁଙ୍କ ଆଶୀର୍ବାଦକୁ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଏହି ବାକ୍ୟକୁ, ପ୍ରଭୁଙ୍କର ବାକ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ସେଇ ଆଶୀର୍ବାଦକୁ ଉପଭୋଗ କରିପାରିବେ। ସେମାନେ ସେଇ ଆଶୀର୍ବାଦକୁ ପାଇକି ଆଉ ସେମାନେ ପ୍ରଭୁଙ୍କର ବିଷୟ ବା ପ୍ରଭୁଙ୍କୁ ଜାଣିପାରିବେ ଯେ ପ୍ରଭୁ ଯେ କେତେ ମହାନ, ପ୍ରଭୁ ଯେ ଆମମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି, ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ଆମମାନଙ୍କ ନରକରୁ ରକ୍ଷା କରିଛନ୍ତି, ଆମମାନଙ୍କୁ ଆଜି ରୋଗରୁ ରକ୍ଷା କରିଛନ୍ତି, ରୋଗମୁକ୍ତ କରିଛନ୍ତି, ଦୁର୍ବଳତା ଦୂର କରିଛନ୍ତି, ଅଭାବ ଦୂର କରିଛନ୍ତି, ସମସ୍ୟାରୁ ମୁକ୍ତ କରିଛନ୍ତି, ଆମର ପରିବାରର ସମସ୍ୟା ସମାଧାନ କରିଛନ୍ତି। ଆଜି ମୋର ପ୍ରତ୍ୟେକ ପ୍ରିୟ ସାଙ୍ଗମାନଙ୍କର, ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କର ଏବଂ ପ୍ରତ୍ୟେକ।
ପ୍ରତ୍ୟେକ ଆମମାନଙ୍କର ଭାରତୀୟ ଭାଇ ଭଉଣୀମାନଙ୍କର। ସେଥିପାଇଁ ଆମମାନେ ଆସୁ, ତାହାଙ୍କର ବାକ୍ୟକୁ ଆମେ ଯିବା, ଆମମାନେ ପଢ଼ିବା ପ୍ରଥମ ଯୋହନ ତାର 1 ଅଧ୍ୟାୟ, ଆମେ 5ରୁ 10 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା, ଯାହାକି ପ୍ରଭୁଙ୍କର ବାକ୍ୟ ବାଇବେଲ। ଆଜି ଆମମାନଙ୍କୁ ଏହି ଅଂଶ ପଢ଼ିବା ପାଇଁ ପଡ଼ିବ, Book of First John chapter 1 verse 5 to 10। ଆମମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି: ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି। ଏହା କହି ଯଦି ଆମମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁନାହୁଁ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମମାନେ ପାପ କରିନାହୁଁ, ଏହା ଯଦି କହୁ, ତାହେଲେ ଆମମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ। ପରମେଶ୍ୱରଙ୍କର ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖିଲୁ ଯେ ଜ୍ୟୋତିରେ ଆଚରଣ କରିବା ପାଇଁ ଆମମାନଙ୍କର ଜୀବନ, ଯାହାକି ଆଜି ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆମେମାନେ ଜ୍ୟୋତିରେ ଜୀବନଯାପନ କରିବା ପାଇଁ। ଆଜିର ଆମେ ଏଇ ସବଜେକ୍ଟ ଆମେ ଦେଖୁଛୁ, ଆଜିର ବିଷୟ, ଆମେ ଜ୍ୟୋତିରେ ଜୀବନଯାପନ କରିବାକୁ ପଡ଼ିବ, ଜ୍ୟୋତିରେ ଜୀବନଯାପନ କରିବା। ତେବେ ଏଠି ପ୍ରଥମ ଯୋହନ 1 ଅଧ୍ୟାୟ 5ରୁ 10 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ପରମେଶ୍ୱର ତାଙ୍କୁ ପ୍ରକାଶ କରିଛନ୍ତି ଆମମାନଙ୍କୁ ଯେ ଆମମାନେ କିଭଳି ଭାବରେ ଆଜି ଜ୍ୟୋତିରେ ଆଚରଣ କରିବା ବା କାହିଁକି ଆମମାନେ ଜ୍ୟୋତିରେ ଜୀବନଯାପନ କରିବା, କ'ଣ ପାଇଁ ଜ୍ୟୋତିରେ ଜୀବନଯାପନ କରିବା। ଜ୍ୟୋତି ମାନେ ଆଲୋକ। ଆଲୋକରେ କାହିଁକି ଆମେ ଜୀବନଯାପନ କରିବା? କ'ଣ ପାଇଁ ଆମେ ଆଲୋକରେ ଜୀବନଯାପନ କରିବା? ଆଲୋକରେ ଜୀବନଯାପନ କଲେ ଆମର ଫଳାଫଳ କ'ଣ ହେବ? ତେବେ ଏଠି ଆମେ ଦେଖୁଛୁ, ଆମେ ତାହାଙ୍କ ଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଉଅଛୁ ଯେ ପରମେଶ୍ୱରଙ୍କ ଠାରୁ ଯୋହନ କହିଲେ, ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ କି ସେ ହେଉଛନ୍ତି ଯୀଶୁ ଏବଂ ସେ ହେଉଛନ୍ତି ପରମେଶ୍ୱର, ତାହାଙ୍କ ଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଆଉ ସେଇ ବିଷୟ ଆପଣମାନଙ୍କୁ ଆଜି ଜଣାଉଅଛୁ। ତାହା ଈଶ୍ୱର ଜ୍ୟୋତି ସ୍ୱରୂପ, ଯେ ଆପଣମାନଙ୍କୁ ତାହାଙ୍କର ଆଲୋକ, ଯାହାକି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜ୍ୟୋତି ସ୍ୱରୂପ, ଆଲୋକ ସ୍ୱରୂପ, ଏଇ ବିଷୟ ଆମମାନେ ଜଣାଉଅଛୁ ଯେ ଆଉ ତାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ତାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି। ଏଠି ଆମେ ଦେଖୁଛୁ ଯେ 6 ପଦରେ ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି। ଏହା କହି ଯଦି ଆମେ ଅନ୍ଧକାରରେ ଜୀବନଯାପନ କରୁ, ତାହେଲେ ଆମମାନେ ମିଥ୍ୟାବାଦୀ। ଯେ ପ୍ରଭୁଙ୍କର ସହିତରେ ଯଦି ଆମମାନେ କହୁ ଆମମାନଙ୍କର ସହଭାଗିତା ରହିଛି ବା ଆମମାନଙ୍କର ଫେଲୋସିପ୍ ରହିଛି, ଯେ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି ଆଉ ଗଭୀର ସମ୍ବନ୍ଧ ରହିଛି, ଯେ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପାଇବୁ ବୋଲି ଆଶା କରୁ, କିନ୍ତୁ ଯଦି ଆମମାନେ ଅନ୍ଧକାରରେ ଦରାଣ୍ଡି ହଉ ଅନ୍ଧକାର ଭାବରେ ଜୀବନଯାପନ କରୁଛୁ ଆମମାନଙ୍କର ଜୀବନ, ତାହେଲେ ଆମମାନେ ମିଥ୍ୟାବାଦୀ ବୋଲି ଜଣାପଡ଼ୁଛୁ। ଯେ ଆଲୋକରେ ଗମନାଗମନ ଅର୍ଥ ଯେ ଯୀଶୁ ନିଜେ କହିଲେ ଯେ ମୁଁ ହେଉଛି ଜଗତର ଜ୍ୟୋତି, ମୁଁ ହେଉଛି ଜଗତର ଆଲୋକ। ଯେ ମୋର ଅନୁଗମନ କରେ, ସେ କଦାପି କଦାପି ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ସେ ଜ୍ୟୋତି ପାଇବ ବା ଜୀବନର ଆଲୋକ ପାଇବ। ଯଦି ଆମେ ଆଲୋକରେ ଗମନାଗମନ କରିବା ପାଇଁ ଇଚ୍ଛା କରୁଛୁ, ଯଦି ଆମମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି କହିଲେ ଯେ ମୁଁ ହେଉଛି ଜଗତର ଜ୍ୟୋତି, ଆମେ ସେ ଜ୍ୟୋତିରେ ଆଚରଣ କରିବା ପାଇଁ ଚାହୁଁଛୁ ଯେ ସମସ୍ତ ପ୍ରକାର ମନ୍ଦ କଥା, ମନ୍ଦ କାର୍ଯ୍ୟ ବା ମନ୍ଦ ଚରିତ୍ର, ମନ୍ଦ ପ୍ରକୃତିର ଚରିତ୍ର ଗୁଡ଼ିକୁ ସବୁ ପରିତ୍ୟାଗ କରି ଛାଡ଼ି ଆମମାନେ ଯେତେବେଳେ ଯୀଶୁଙ୍କ ଠାରେ ଯାଉ, ସେତେବେଳେ ଆମେ ଆଲୋକରେ ଗମନାଗମନ କରୁ। ସେତେବେଳେ ଆମ ପ୍ରଭୁଙ୍କର ସହିତ ଗୋଟେ ସମ୍ପର୍କ ବା ସହଭାଗିତା ଆମମାନଙ୍କର ରହିଛି। ଯଦି ଆମମାନେ ଆଲୋକରେ ଗମନାଗମନ ନ କରୁ, ଆମମାନେ ମିଥ୍ୟାରେ ଜୀବନଯାପନ କରୁଛୁ, ଜଣଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଉଛୁ, ଜଣକୁ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛୁ ବା ଆମମାନେ ଲୋକମାନଙ୍କୁ ଠକି ଦେଉଛୁ ବା ଲୋକମାନଙ୍କୁ ଆମେ କମେଣ୍ଟ ପାସ୍ କରୁଛୁ, ଆମେ ପରିହାସ କରିଦେଉଛୁ, ଥଟ୍ଟା କରିଦେଉଛୁ, ତାହେଲେ ଆମେ ଜ୍ୟୋତିରେ ନାହୁଁ, ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ନାହିଁ। କିନ୍ତୁ 7 ପଦରେ ଆମେ ଦେଖୁଛେ, ଲେଖା ଅଛି ଯେ କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିର ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ରହିଛି। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ସେ ମାନେ କିଏ? ପ୍ରଭୁ ଯୀଶୁ ଯେପରି ଜ୍ୟୋତିର୍ନିବାସୀ, ସେ ଯେପରି ଆଲୋକ, ଆମମାନେ ଯଦି ସେଇଭଳି ଜ୍ୟୋତିରେ ଆଚରଣ କରୁ ବା ଆମମାନେ ଯଦି ସେଇଭଳି ଆଲୋକରେ ଗମନାଗମନ କରୁ, ଆଲୋକର ଜୀବନଯାପନ କରୁ, ତେବେ ଆମମାନଙ୍କର ପରସ୍ପର ସହିତ ସହଭାଗିତା ରହିଛି ଯେ ପରସ୍ପର ଆମମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ସହଭାଗିତା ରହିଛି ବା ଆମମାନଙ୍କର ଫେଲୋସିପ୍ ରହିଛି ବା ପ୍ରକୃତ ଫ୍ରେଣ୍ଡସିପ୍ ରହିଛି ବା ବିଶ୍ୱାସୀମାନଙ୍କ ମଧ୍ୟରେ ପରସ୍ପର ଗୋଟେ ପ୍ରେମ ରହିଛି, ଭଲ ପାଇବାର ଆବିଳତା ରହିଛି। ତେବେ ଆମେ ଏଠି ଦେଖୁଛୁ, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ତେବେ ଆମମାନଙ୍କର ପରସ୍ପର ସହଭାଗିତା ରହିଛି। ପୁଣି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କୃତ କରେ। ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଗଭୀର ସମ୍ପର୍କ ରହିଛି ଏବଂ ସେଇ ଜ୍ୟୋତିରେ ଆମମାନେ ଯେତେବେଳେ ପ୍ରଭୁ ଯୀଶୁ ଜ୍ୟୋତିରେ ଚାଲିଥିଲେ, ଆମମାନେ ଯେତେବେଳେ ଜ୍ୟୋତିରେ ଚାଲୁଛୁ, ଆମମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ବା ଆମମାନଙ୍କର ବନ୍ଧୁମାନଙ୍କ ସହିତ ବା ଆମମାନଙ୍କର ସାଙ୍ଗମାନଙ୍କ ସହିତ ଆମମାନଙ୍କର ପରସ୍ପର ସ୍ନେହ ପ୍ରେମର ଆବିଳତା ରହିଛି ବା ପରସ୍ପରର ସହଭାଗିତାର ରହିଛି, ପରସ୍ପର ଫେଲୋସିପ୍ ରହିଛି। ତେବେ ଏଠି ଆମେ ଦେଖୁଛୁ, ଯେତେବେଳେ ଆମମାନଙ୍କର ପରସ୍ପର ସହଭାଗିତା ରହିଛି, ସେତେବେଳେ ଆମମାନଙ୍କର ସମସ୍ତ ପାପରୁ ଆମମାନେ ପରିଷ୍କୃତ ହେଇଯାଉ। କୌଣସି ଭୁଲ କଲେ, ଯଦି ପାପ କରିଥାଉ, ତାହା ପରିଷ୍କୃତ ହେଇଯାଇଥାଏ। ଜଣେ ଲୋକ ଯଦି ଦିନକୁ ତିନିଟା ଭୁଲ କଲା, ତାହେଲେ ସେଟା ହେଉଛି ପାପ, ତିନିଟା ପାପ କଲା। ଓ ଜଣେ ଜଣେ ଲୋକ ଅଛନ୍ତି, ଦେଖିବାରୁ ଗୋଟେ ଗୋଟେ ଭୁଲ କରନ୍ତି, କହିବାରେ ଗୋଟେ ଭୁଲ କରନ୍ତି, କାର୍ଯ୍ୟ କରିବାରେ ଯଦି ଭୁଲ କରେ, ତିନୋଟି ଭୁଲ କଲା ପରେ ଆଉ ସେ ତିନୋଟି ପାପ ଦିନକୁ କରୁଛି, ତାର ମାସକୁ ହେଲା 90ଟା ପାପ, ତାର କ୍ଷମା ନାହିଁ। ତେଣୁକରି ଏକମାତ୍ର ଯାହାକି ଏ ଜଗତରେ କ୍ଷମା ଦେବା ପାଇଁ କୌଣସି କେହି ଜନ୍ମ ହୋଇନଥିଲେ କି କୌଣସି ପଶୁ ବଳି ଆମେ ଦେଇକିରି କ୍ଷମା ପାଇପାରିବା ନାହିଁ। କେବଳ ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ବଳି ହେଇ ତାଙ୍କର ଯେଉଁ ପବିତ୍ର ରକ୍ତ ଆମ୍ଭମାନଙ୍କ ନିମନ୍ତେ ବହିଥିଲା, ସେଇ ରକ୍ତ ଆମମାନଙ୍କୁ ଆଜି ପରିଷ୍କୃତ କରିଛି, ପାପରୁ ମୁକ୍ତ କରିଛି, ଯଦ୍ୱାରା ଆମମାନେ ଆଉ ସେ ପାପରୁ ମୁକ୍ତ ହେଇ ଆମମାନେ ପରମେଶ୍ୱରଙ୍କ ନିକଟକୁ, ସେଇ ସ୍ୱର୍ଗ ରାଜ୍ୟକୁ ବା ଆମେ ଯାଇପାରିବା। ତେବେ ଏଠି ଆମେ ଦେଖୁଛୁ ଯେ 8 ପଦରେ ଦେଖୁଛୁ ଯେ ଆମମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆମମାନେ ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁଛୁ। ଯଦି କୌଣସି ଲୋକ କହିଲା ମୋର ପାପ ନାହିଁ ବା ମୁଁ ଜଣେ ପରଫେକ୍ଟ ଲୋକ ବା ସିଦ୍ଧ ଲୋକ, ତାହେଲେ ସିଏ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁଛି। ତାହେଲେ ଆପଣଙ୍କୁ ସେ ପ୍ରବଞ୍ଚନା କରୁଛି ଯେ ଜଣେ ଜଣେ ଲୋକ ଅଛନ୍ତି, କହନ୍ତି ମୋର କିଛି ଭୁଲ ନାହିଁ, ଯାହା ମୋର କିଏ କ'ଣ କରିବ, ମୁଁ ହେଉଛି ସବୁଠାରୁ ଠିକ୍। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁଛୁ ଯେ ଲେଖା ଅଛି ତାର ରୋମୀୟ ତାର 3 ଅଧ୍ୟାୟ 23 ପଦରେ, ଆଉ ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ଗୌରବ ରହିତ ହେଇଛନ୍ତି। ସବୁ ଲୋକ ହିଁ ପାପୀ ଲୋକ, ଆମମାନେ ସମସ୍ତେ ପାପୀ।
ଆମେ ପ୍ରପରଲି କେହି ଈଶ୍ୱରଙ୍କୁ ଗୌରବ ଦେଇନାହୁଁ। ତେବେ ଏଠି ଆମମାନେ ଈଶ୍ୱରଙ୍କର ଗୌରବ ଦେବା ନିମନ୍ତେ ଆମେ ତାଙ୍କ ଜ୍ୟୋତିରେ ଚାଲିବା ଏବଂ ତାଙ୍କ ସହିତ ଗଭୀର ସମ୍ପର୍କ ରଖି, ପ୍ରଭୁଙ୍କ ସହିତ ଆମମାନେ ବିଶ୍ୱାସୀମାନଙ୍କ ସହିତ ସହଭାଗିତା ରଖି ଆମେ ଯେତେବେଳେ ଜୀବନଯାପନ କରୁ, ସେତେବେଳେ ଆମେ ପାପରୁ ପରିଷ୍କୃତ ହେଇଥାଉ। ଏଠି ଆମେ 8 ପଦରେ ଦେଖୁଛୁ ଯେ ଆମମାନଙ୍କର ପାପ ନାହିଁ, ଏହା ଯଦି କେହି କହୁ ବା କୌଣସି ଲୋକ ଯଦି କହେ ମୋ ଠାରେ ପାପ ନାହିଁ, ତାହେଲେ ସେ ଆପଣ ପ୍ରବଞ୍ଚନା କରେ, ପୁଣି ଆମମାନଙ୍କଠାରେ ସତ୍ୟ ନାହିଁ, ପୁଣି ତାଙ୍କଠାରେ ସତ୍ୟ ନାହିଁ। ପରିଷ୍କାର ଭାବରେ ଆମେ ଯଦି ପଢ଼ିବା 8 ପଦ, ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ। ଦେଖିବା ଯଦି ଆମମାନେ ହିତୋପଦେଶ 20 ଅଧ୍ୟାୟ 9 ପଦ ଆମମାନେ ପଢ଼ିବା। ମୋର ପ୍ରତ୍ୟେକ ପ୍ରିୟ ସାଙ୍ଗମାନେ ଆଉ ମୋର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରେ ଯେ ଆସନ୍ତୁ, ଆମମାନେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହିବା ଏବଂ ତାଙ୍କର ବାକ୍ୟ ଆଉ ଧ୍ୟାନ ସହକାରେ ଶୁଣୁଥିବା ଆଉ ଦେଖିବା ହିତୋପଦେଶ 20 ଅଧ୍ୟାୟ 9 ପଦ। ସେଠି ଲେଖା ଅଛି, ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ଯେ ଜଣେ ଲୋକ କେହି କହିପାରିବନି ଯେ ମୁଁ ଆପଣା ମନ ନିର୍ମଳ କରିଅଛି ଆଉ ଆପଣା ପାପରୁ ପରିଷ୍କୃତ ହେଇଛି। ଏହା କେହି କୌଣସି ଲୋକ କହିପାରିବ ନାହିଁ, କାରଣ ବାକ୍ୟ ଅନୁସାରେ ଆମେ ସମସ୍ତେ ପାପୀ। ସେଇ ପାପରୁ ଉଦ୍ଧାର କରିବା ପାଇଁ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କଲେ ଏହି ଧରାପୃଷ୍ଠରେ, ଜଗତରେ ପ୍ରତ୍ୟେକ ଲୋକର ଉଦ୍ଧାର କରିବା ନିମନ୍ତେ। ଏଠି ଆମେ 9 ପଦ ଦେଖିବା, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ଯଦି ଏବେ ହିଁ ଯଦି କୌଣସି ମୋର ପ୍ରିୟ ସାଙ୍ଗମାନେ, ବନ୍ଧୁମାନେ ଯଦି ପାପରୁ ମୁକ୍ତ ପାଇପାରୁନାହାନ୍ତି, ଯଦି ପାପରୁ ମୁକ୍ତ ହେଇନାହାନ୍ତି, ତାହେଲେ ଏଠି ଲେଖା ଅଛି, ଯଦି ସେଇ ଜାଗାରେ ଆଉ ଆଣ୍ଠେଇ ପଡ଼ି ଆଉ କହିବ ଯେ ମୋର ଏଇ ପାପ ମୁଁ ଭିନ୍ନ ଭିନ୍ନ ଭୁଲ କରିଛି, ହେ ପ୍ରଭୁ ଯୀଶୁ, ମୋର ଭୁଲକୁ ମୁଁ ସ୍ୱୀକାର କରୁଛି, ମୋତେ କ୍ଷମା କର। ଆଉ ପ୍ରଭୁ ତାକୁ କ୍ଷମା ଦେଇ ତାକୁ ସେଇ ପାପରୁ ମୁକ୍ତ କରିବେ। ଏଠି ଲେଖା ଅଛି, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେବେ ଏଠି ଯଦି ଆମେମାନେ ଆପଣା ଆପଣା ପାପ ପ୍ରଭୁଙ୍କ ନିକଟରେ ଆମେ କହିଦେଲୁ, ସ୍ୱୀକାର କଲୁ, କହିଦେଲୁ, କୌଣସି ମନୁଷ୍ୟ ନିକଟରେ ପାପ ସ୍ୱୀକାର କଲେ ଆମର କ୍ଷମା ହେଇଯାଏ ନାହିଁ। କି କୌଣସି ରାଜା ନିକଟରେ କି ବଡ଼ ବଡ଼ିଆ ଲୋକ ନିକଟରେ ଆମେ ଯାଇକି ପାପ ସ୍ୱୀକାର କଲେ ଆମମାନେ କ୍ଷମା ପାଇପାରିବାନି କି ପାପରୁ ପରିଷ୍କୃତ ହେଇପାରିବାନି କି ଆମମାନେ ସେଇ ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବାନି କି ଆମମାନଙ୍କର ଅନନ୍ତ ଜୀବନ ଆମେମାନେ ପାଇପାରିବାନି। ତେଣୁ ଏଠି କେବଳ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆପଣା ମନର ବିଷୟ ସମସ୍ତ ଯାହା ଆମେ ଜୀବନରେ ଭୁଲ କରିଛୁ, ସମସ୍ତ ବିଷୟ ଖୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯେତେବେଳେ ଆମେ ସ୍ୱୀକାର କରୁ, ପ୍ରଭୁ, ମୁଁ ଅନେକ ଭିନ୍ନ ଭିନ୍ନ ଭୁଲ କାର୍ଯ୍ୟ କରିଛି, ସେତେବେଳେ ପ୍ରଭୁ ତାକୁ କ୍ଷମା ଦେବେ। ଏଠି ଲେଖା ଅଛି, ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ସେ ନ୍ୟାୟବାନ ଅଟନ୍ତି। ଆହୁରି ମଧ୍ୟ ଆମେ ଦେଖୁଛୁ, ଆମେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ। ଯଦି ଆଜି ଆମମାନେ ଆପଣା ଆପଣଙ୍କୁ କହୁ ଯେ ଆମମାନେ ପାପ କରିନାହୁଁ ବୋଲି, ତାହେଲେ ପ୍ରଭୁଙ୍କ ବିରୁଦ୍ଧରେ ଆମମାନେ ମିଥ୍ୟାବାଦୀ ଅଟୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ। ତେଣୁ ଆମମାନେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ସମସ୍ତ ଆମମାନଙ୍କର ଭୁଲ ସ୍ୱୀକାର କରି, ଆମମାନେ କ୍ଷମା ମାଗି, ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ପ୍ରଭୁଙ୍କୁ ଜୀବନ ସମର୍ପଣ କରିବା ଆବଶ୍ୟକ। ତେବେ ଏଠି ଆମେ ଦେଖୁଛୁ, ଯଦି ଆମେ ଦେଖିବା ତାର ଗୀତ ସଂହିତା 51 ଅଧ୍ୟାୟ ତାର 2 ପଦ ଆମମାନେ ପଢ଼ିବା। Psalm chapter 51 verse 2.
ଗୀତ ସଂହିତା ତାର 51 ଅଧ୍ୟାୟ ଆମମାନେ ଦେଖିବା। ଗୀତ ସଂହିତା 51 ଅଧ୍ୟାୟ 2ରେ ଲେଖା ହେଇଛି, 51 ଅଧ୍ୟାୟ 2 ପଦ, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦାଉଦ କହିଲେ ଯେ ଦାଉଦ ପରମେଶ୍ୱରଙ୍କ ଲୋକ, ସେ କହିଲେ ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର। ଆମେ ଯଦି କୌଣସି ଅପରାଧ କରିଛୁ, ପ୍ରଭୁଙ୍କ ନିକଟରେ ସ୍ୱୀକାର କରି କହିବା, ହେ ପ୍ରଭୁ, ମୋର ଅପରାଧ ସବୁ ଆଉ ମୁଁ ମୋତେ ସମ୍ପୂର୍ଣ୍ଣ ଭାବରେ ଆଉ ଅପରାଧରୁ ମୋତେ ପ୍ରକ୍ଷାଳନ କର ଓ ପାପରୁ ମୋତେ ଶୁଚି କର, ତେଣୁ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି, ଦୟାକରି ମୋତେ ପରିଷ୍କୃତ କର। ସେଥିପାଇଁ ଆମେ ଏଠି ଦେଖିଲୁ ଯେ 9 ପଦରେ ଯଦି ଆମେ ଦେଖିବା ଯେ ତାର ରୋମୀୟ ତାର 10 ଅଧ୍ୟାୟ 9 ପଦ ଆମେ ଦେଖିବା। ରୋମୀୟ 10 ଅଧ୍ୟାୟ 9 ପଦରେ ଆମେ ଦେଖୁଛୁ ଯେ ଲେଖା ଅଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଯେତେବେଳେ ଆମମାନେ ଏଠି ଲେଖା ଅଛି 9 ପଦରେ, ଜଣେ ଲୋକ ଯେତେବେଳେ ପରିଷ୍କୃତ ହେଲା, ତାର ପାପରୁ କ୍ଷମା ମାଗିଲା, ତାର ପୁନର୍ବାର ଦ୍ୱିତୀୟ କାର୍ଯ୍ୟ ହେଉଛି ଯେ ସେ ଯୀଶୁଙ୍କୁ ପ୍ରଭୁ ବୋଲି ଯେତେବେଳେ ସେ ସ୍ୱୀକାର କରେ ଆଉ ଈଶ୍ୱର ଯୀଶୁଙ୍କୁ ମୃତ୍ୟୁରୁ ଉଠେଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରେ, ତେବେ ସେ ପରିତ୍ରାଣ ପାଏ, ତେବେ ସେ ମୁକ୍ତି ପାଏ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ। ଜଣେ ଧାର୍ମିକତା ପାଇବା ନିମନ୍ତେ ହୃଦୟରେ ଆଉ ସେ ଯୀଶୁକୁ ପ୍ରଭୁ ବୋଲି ସ୍ୱୀକାର କରେ ଏବଂ ପରିତ୍ରାଣ ପାଇବା ନିମନ୍ତେ ବା ତାର ମୁକ୍ତି ପାଇବା ନିମନ୍ତେ ସେ ମୁଖରେ ସ୍ୱୀକାର କରେ। କାରଣ ଆମମାନେ ଦେଖୁଛୁ ଯେ ତାଙ୍କର ବାକ୍ୟ ଏଠି ପ୍ରଥମ ଯୋହନରେ, ଆମମାନେ ତାହାଙ୍କ ଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଉଅଛୁ, ତାହା ଏହି ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାର ଲେଶ ନାହିଁ। ତେବେ ଯେତେବେଳେ ଆମମାନେ ସେଇ ଜ୍ୟୋତିରେ ଆମମାନେ ଆଚରଣ କରୁ, ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଥାଏ ଏବଂ ପ୍ରତ୍ୟେକ ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ, ଆମମାନଙ୍କର ବନ୍ଧୁମାନଙ୍କ ସହିତ, ଆମମାନଙ୍କର ସାଙ୍ଗମାନଙ୍କ ସହିତ ସହଭାଗିତା ଥାଏ। ଆଉ ସେତେବେଳେ ଆମମାନେ ପରିଷ୍କୃତ ହେଇଥାଉ ସମସ୍ତ ପ୍ରକାର ଖରାପ କାର୍ଯ୍ୟରୁ, ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ପାପର ବନ୍ଧନରୁ ମଧ୍ୟ ଆମମାନେ ମୁକ୍ତ ହେଇଥାଉ। ସମସ୍ତ ପ୍ରକାର ରୋଗରୁ ମଧ୍ୟ, ରୋଗର ବନ୍ଧନରୁ ମଧ୍ୟ ମୁକ୍ତ ହେଇଥାଉ। ସମସ୍ତ ପ୍ରକାର ଦାସତ୍ୱରୁ ମଧ୍ୟ ମୁକ୍ତ ହେଇଥାଉ। ଅନେକ ଲୋକ ଅଛନ୍ତି ଆଜି, ସେମାନେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା କରଜ କରିଥାନ୍ତି ବା ଋଣ ଆଣିଥାନ୍ତି, ଦେଇପାରିନଥାନ୍ତି, ଆଉ ସେମାନେ ଦାସ ଭଳି, ଚାକର ଭଳି ଥାଆନ୍ତି। ଆଉ ମନୁଷ୍ୟମାନେ ତାକୁ ଆସି ଠକାନ୍ତି ଆଉ ଧମକାନ୍ତି, ଏ ତୁ ଏତିକି ଟଙ୍କା ନେଇଛୁ, 50,000 ଟଙ୍କା ଶୀଘ୍ର ଦେ, ଦବୁ ନା ନାହିଁ, ତାକୁ ଧମକାନ୍ତି। ତେଣୁ ଆସନ୍ତୁ ଆମମାନେ ଆଜି ଆମମାନଙ୍କୁ ଏଇ ପ୍ରଶ୍ନ, ଆମମାନେ ଆଜି କ'ଣ ସେଇ ପରମେଶ୍ୱରଙ୍କର ଆଲୋକରେ ଆମେ ଗମନାଗମନ କରୁଛୁ କି, ବା ସେଇ ପରମେଶ୍ୱରଙ୍କର ଜ୍ୟୋତି ବା ପରମେଶ୍ୱରଙ୍କ ସେଇ ଆଲୋକରେ ଆମେ ଗମନାଗମନ କରୁଛୁ, ନା ଆଜି ଆମେ ଅନ୍ଧକାରରେ ଗମନାଗମନ କରୁଛୁ? ଯଦି ଅନ୍ଧକାରର କର୍ମ ଗୁଡ଼ା, ତାହେଲେ ଆମେ ଦେଖୁଛୁ ସେଇ ଅନ୍ଧକାରର କର୍ମ ଗୁଡ଼ା ସବୁ ଆମର ପ୍ରଭୁଙ୍କ ପାଖରେ ଲେଖା ହେଇଛି। ଅନ୍ଧକାରର କର୍ମ ଯାହାକି ଅନେକ ଖରାପ କାର୍ଯ୍ୟ ସବୁ ରହିଛି, ଚୋରି, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜା, ମିଥ୍ୟାପ୍ରିୟ, ମିଥ୍ୟାଚାରୀ, ଅନେକ ବିଷୟରେ ଏଇସବୁ ବିଷୟ ଗୁଡ଼ିକ ଯାହାକି ଆଉ ଅନ୍ଧକାରର ବିଷୟ। ଏ ଅନ୍ଧକାର ଭିତରେ ଆମେ ଚାଲୁଛୁ, ଭିନ୍ନ ଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ହୋଇ ଆମେ ଚାଲୁଛୁ, ନା ଆଜି ଆମମାନଙ୍କର ଜୀବନକୁ ସେଇ ଜ୍ୟୋତିରେ ଆମମାନେ ପରିଚାଳିତ କରୁଛୁ? ଆଜି ଆମମାନଙ୍କର ମନୋଭାବ ସେଇ ପ୍ରଭୁଙ୍କର ଆଲୋକର ଇଚ୍ଛାରେ ଆମେ ଯାଉଛୁ କି, ଚାଲୁଛୁ କି, ନା ମାନେ ନିଜେ ନିଜେ ନିଜ ଉପାୟ ଚିନ୍ତା କରି ଅନ୍ଧକାରରେ ଗମନାଗମନ କରୁଛୁ? ତେଣୁ ଆଜି ଆମମାନେ ଆସୁ, ଏଇ ଜ୍ୟୋତିରେ ଯେତେବେଳେ ଆମମାନେ ଜୀବନଯାପନ କରିବା, ଯଦ୍ୱାରା ଆମମାନଙ୍କର ଜୀବନ ଆଉ ରକ୍ଷା ପାଇବ। ଏଠି ଆମେ ଦେଖୁଛୁ ଯେ ଯେଉଁ ସେଇ ପ୍ରଥମ ଯୋହନ ତାର 1 ଅଧ୍ୟାୟ 2 ପଦରେ, ସେଇ ଜୀବନ ପ୍ରକାଶିତ ହେଲେ ଆଉ ଆମମାନେ ଦେଖିଅଛୁ, ସାକ୍ଷ୍ୟ ଦେଇଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମକୁ ଜଣାଉଅଛୁ। ଯାହାକି ସେଇ ଜୀବନ ପ୍ରକାଶିତ ହେଲେ, ସେଇ ଜୀବନ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଇ ଜୀବନ ହେଉଛି ମନୁଷ୍ୟମାନଙ୍କର ଜ୍ୟୋତି। ଆଉ ଆମମାନେ ଦେଖିଅଛୁ ଆଉ ସାକ୍ଷ୍ୟ ମଧ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ଯାହାକି ପିତାଙ୍କ ସାଙ୍ଗରେ ଥିଲେ, ଯେଉଁ ଅନନ୍ତ ଜୀବନ ଆଉ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ ଆଉ ତାହାଙ୍କ ବିଷୟରେ ଆମମାନେ ଜଣାଉଅଛୁ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସୁସମାଚାର, ଯାହାକି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର। ଆମେ ଯଦି ଦେଖିବା, ତାର ଯୋହନ 1:1ରେ ଲେଖା ହେଉଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଯାହାକି ପବିତ୍ର ବାକ୍ୟ ଆଜି ଆମକୁ ପ୍ରକାଶ କରୁଛି ଯେ ଆମେ କେତେ ପରିମାଣରେ ଆଜି ଆଲୋକରେ ଗମନାଗମନ କରୁଛୁ। ଯଦି ଆମମାନେ ଆଲୋକରେ ଆଜି ଗମନାଗମନ ନ କରୁଛୁ, ତାହେଲେ ଆସୁ ଆମେ ଜାଗ୍ରତ ହଉ। ଆଜି ଦିନଠାରୁ ତାଙ୍କର ପବିତ୍ର ବାକ୍ୟ ଆମମାନେ ପଢ଼ି ଧ୍ୟାନ କରିବା ଏବଂ ତାଙ୍କର ବାକ୍ୟ କୁହାଯାଇଛି, କ'ଣ ପାଇଁ କୁହାଯାଇଛି ଆମମାନଙ୍କୁ, କେଉଁ ବାକ୍ୟ ଆମମାନଙ୍କୁ ପାଳନ କରିବା ପାଇଁ କୁହାଯାଇଛି, କେଉଁ ବିଷୟ ବା କେଉଁ ବିଷୟ ଛାଡ଼ିବା ପାଇଁ କୁହାଯାଇଛି, ଆମମାନଙ୍କୁ ତରାଉଲି ବାକ୍ୟ ପଢ଼ି ଧ୍ୟାନ କରି ତାଙ୍କର ବାକ୍ୟକୁ ହୃଦୟରେ ରଖି ତାଙ୍କର ବାକ୍ୟକୁ ବାଧ୍ୟ ହୋଇ ଜୀବନଯାପନ କରିବା ଆବଶ୍ୟକ। ତେବେ ଆଜି ଜଣେ ବିଡ଼ି ବା ଜଣେ ସିଗାରେଟ ପିଉଛି, ତାକୁ ଛାଡ଼ିବା ଦରକାର। ଯଦି ଜଣେ ମଦ ପିଉଛି, ତାକୁ ଛାଡ଼ିବା ଦରକାର, କାରଣ ଏହାଦ୍ୱାରା ନିଜ ଶରୀରର ବିନାଶ ହୋଇଯାଏ। ଯଦି ଜଣେ ମଦ ପିଇଲା, ତାର ପିଲାମାନେ ଖାଇବା ପାଇଁ ପାଇଲେନି, ତାର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜରେ ଟଙ୍କା ଦେଇପାରିଲେ ନାହିଁ, ଅନେକ ଅଭାବ ଅସୁବିଧା ହେଲା। ଅନେକ ଆଜି ଆମମାନଙ୍କର ଏ ଭାରତରେ ତଥା ଅନେକ ଦେଶରେ ଆଜି ଲୋକମାନେ ମଦ ପିଇକି ଯାଇକି ଆପଣା ସ୍ତ୍ରୀକି ବାଡ଼ଉଛନ୍ତି, ଧକ୍କା ଦେଉଛନ୍ତି, ଗୋଇଠା ମାରୁଛନ୍ତି। ତେଣୁକରି ଆମେ ଯେତେବେଳେ ଜ୍ୟୋତିରେ ଗମନାଗମନ କରୁ, ଏସବୁ ଅନ୍ଧକାରର କାର୍ଯ୍ୟ, ଆମେ ଯେତେବେଳେ ଜ୍ୟୋତିରେ ଗମନାଗମନ କରୁ, ଆମେ ଯେତେବେଳେ ଆଲୋକରେ ଗମନାଗମନ କରୁ, ଆମମାନେ ଉଦ୍ଧାର ପାଉ, ଆମମାନଙ୍କର ଜୀବନ ମୁକ୍ତି ପାଏ। ଜଗତର ସମସ୍ୟାରୁ ମଧ୍ୟ ମୁକ୍ତି ହେଇ ସମସ୍ୟା ପରମେଶ୍ୱର ଯିଏକି ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ୟାକୁ ସମାଧାନ କରନ୍ତି ଏବଂ ତାପରେ ଆମମାନେ ସେଇ ଅନନ୍ତ ଜୀବନ ଆମମାନେ ପାଇପାରିବା ବା ସେଇ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ତେଣୁ ଆସୁ ମୋର ପ୍ରିୟ ମାନେ, ଆଜି ସମସ୍ତ ପ୍ରକାର କୁତ୍ସିତ କାର୍ଯ୍ୟକୁ, ଖରାପ କାର୍ଯ୍ୟକୁ ପରିତ୍ୟାଗ କରି ଆମମାନେ ସେଇ ଯୀଶୁଖ୍ରୀଷ୍ଟ ଯିଏକି ସେ ହେଉଛନ୍ତି ଜ୍ୟୋତି, ସେ ହେଉଛନ୍ତି ଆଲୋକ, ତାଙ୍କଠାରେ ରହି ଆମମାନେ ଆଲୋକରେ ଗମନାଗମନ କରି ରକ୍ଷା ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁମାନେ ଅନଲାଇନରେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ମଧ୍ୟ ଆଶୀର୍ବାଦ ପାଆନ୍ତୁ ଏବଂ ସେୟାର କରିବା ଦ୍ୱାରା ବା ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ଏହି ବାକ୍ୟ, ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଆଶୀର୍ବାଦର ଅଂଶୀଦାର ହୁଅନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ତେଣୁ ଆମେ ଧନ୍ୟବାଦ ଦେଉଛୁ, ଯାହାକି ଆମମାନଙ୍କର ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟର, ଯାହାକି ଆନ୍ତର୍ଜାତୀୟ ତାଲିମ କେନ୍ଦ୍ର, ଏଇ ଆନ୍ତର୍ଜାତୀୟ ଟ୍ରେନିଂ ସେଣ୍ଟରରେ, ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରରେ ଆମମାନେ ଯେତେବେଳେ ତୁମ ଉପସ୍ଥିତି ମଧ୍ୟରେ ଅଛୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର, ଯେପରି ଆମମାନେ ଆଉ ପ୍ରଭୁ, ତୁମର ସେ ବାକ୍ୟକୁ ଆମେ ଶିଖି ତୁମର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବୁ। ସେଇ ଅନୁସାରେ ଆମକୁ ଟଚ୍ କର। ମୋର ପ୍ରତ୍ୟେକ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ମୋର ସାଙ୍ଗମାନଙ୍କୁ, ମୋର ବନ୍ଧୁମାନଙ୍କୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେ ସ୍ୱର୍ଗୀୟ ଶକ୍ତି ଦେଇ, ତୁମର ସେ ସ୍ୱର୍ଗୀୟ ପବିତ୍ର ଆତ୍ମାର ଶକ୍ତି ଦେଇ ଆଶୀର୍ବାଦ ପ୍ରଦାନ କର। ଧନ୍ୟବାଦ ସହିତ ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବଂ ପବିତ୍ର ଆତ୍ମାଙ୍କର ସୁପରିଚାଳନା ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ। ଆମେନ୍।